ମହାନଦୀର ଜଳରାଶିରେ ଦୁଃସାହସିକ ଜଳକ୍ରୀଡ଼ା, ୟାଚିଂ ସାଙ୍ଗକୁ ଗଭୀର ଜଳରେ ସ୍କୁବା ଡାଇଭ ରଣକୌଶଳ ଦେଖାଇଲେ ଯୁବ ପ୍ରତିଭା। କଟକ ଗଡଗଡିଆ ଘାଟ ନିକଟରେ ରାଜ୍ୟର 29 ଜଣ ପ୍ରତିଭାବାନ ଖେଳାଳିଙ୍କୁ ନେଇ ଆରମ୍ଭ ହୋଇଛି ଅଣ୍ଡର ୱାଟର ଗେମ୍। ଜଳକ୍ରୀଡ଼ା ସାଙ୍ଗକୁ ପ୍ରତିଭା ଚିହ୍ନଟ ଓ ପ୍ରଶିକ୍ଷଣ ଶିବିର। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବସେବା ବିଭାଗ ଓ ଓଡ଼ିଶା ୟାଚିଂ ଆସୋସିଏସନର ମିଳିତ ସହଯୋଗରେ ଏହି 7 ଦିନିଆ ଶିବିରରେ ସାମିଲ ହୋଇଛନ୍ତି ବଛା ବଛା ଜଳକ୍ରୀଡ଼ାବିତ୍। ଜଣାଶୁଣା ସ୍କୁବା ଡାଇଭର ସବୀର ବକ୍ସ ଖେଳାଳିଙ୍କୁ ଗଭୀର ଜଳରେ ବୁଡ଼ିବା, ସନ୍ତରଣ କରିବା, ସେଲିଂ ଓ ୟାଚିଂ ଖେଳ ସମ୍ପର୍କରେ ଦେଉଛନ୍ତି ପ୍ରଶିକ୍ଷଣ।
ଓଡ଼ିଶା ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ତରଫରୁ ଗୋଟେ ଇନିସିଏଟିଭ୍ ନିଆଯାଇଛି ଯେ ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସରେ ଯେହେତୁ ଆମର ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, କିନ୍ତୁ ସେଥିରେ କୌଣସି ଆକ୍ଟିଭିଟି ହେଉନାହିଁ, ସେଲିଂ ଆକ୍ଟିଭିଟି ହେଉନାହିଁ ଏବଂ ନନ୍ ମୋଟରାଇଜ୍ଡ ଏବଂ ଏଭଳି ଖେଳ ହେଉନାହିଁ ଯେଉଁଟାକି ଅଲିମ୍ପିକ୍ ଡିସିପ୍ଲିନ୍ ଗେମ୍। ଆମେ ଆଡ଼ଭେଞ୍ଚର ୱାଟର ସ୍ପୋର୍ଟସରେ ପିଲାମାନଙ୍କୁ ପ୍ରମୋଟ୍ କରିବୁ। ଓଡ଼ିଶା ସାରା ଆମେ ପ୍ରତିଟି ଜିଲ୍ଲା ଯାଇ ଗୋଟେ ଟ୍ୟାଲେଣ୍ଟ ହଣ୍ଟ କରିବୁ ଏବଂ ଟ୍ୟାଲେଣ୍ଟ ହଣ୍ଟରୁ ଯେଉଁ ପିଲାମାନେ ଆସିବେ, ଆମେ ସେମାନଙ୍କୁ ଆଣିକି ଏଠି ଗ୍ରୁମ୍ କରିବୁ ମହାନଦୀରେ।
ଏଠି ସୁଇମିଂ ଶିଖା ହେଉଛି ଫାର୍ଷ୍ଟ, ତାପରେ ସୁଇମିଂ ଟେଷ୍ଟ ଚାଲିବ। ସୁଇମିଂ ଟେଷ୍ଟ ଚାଲିଲା ପରେ ସ୍କୁବା ଡାଇଭିଂ ଶିଖା ହେବ। ସ୍କୁବା ଡାଇଭିଂ ସରିଲା ପରେ ଏଠି ଲେଭେଲ୍ 1, 2, 3 sailing course ଶିଖା ହେବ।
ରାଜ୍ୟ ସରକାରଙ୍କ ସହଯୋଗରେ ପୂର୍ବରୁ ଭଦ୍ରକ, ଧାମନଗର ଓ ପୁରୀଠାରେ ଦୁଇଟି ପ୍ରତିଭା ଚିହ୍ନଟ ଶିବିର ଆୟୋଜିତ ହୋଇଥିଲା। ସେଠାରୁ 29 ଜଣ ଖେଳାଳିଙ୍କୁ ବାଛି ଏହି ଚୂଡ଼ାନ୍ତ ଶିବିରରେ ପ୍ରଶିକ୍ଷଣ ଦିଆଯାଉଛି। ପରେ ଏଠାରୁ ଖେଳାଳିମାନେ ମୁମ୍ବାଇର ନଟିକାଲ ସାଇନ୍ସ ଓ ୱାଟର ସ୍ପୋର୍ଟସ ପ୍ରତିଷ୍ଠାନକୁ ଯାଇ ସେଠାରେ ଏକ ପାଠ୍ୟକ୍ରମରେ ଯୋଗଦେବେ। ପରେ ଏଥିରୁ ଖେଳାଳିମାନେ ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବେ।
ଏଇଟା ଯେଉଁ ଅଛି ଆପଣଙ୍କର ଯେଉଁ ଚାଲିଛି ଏବେ ଟ୍ୟାଲେଣ୍ଟ ହଣ୍ଟରେ ବହୁତ 29 ଜଣ ପିଲା କ୍ୱାଲିଫାଇ ହେଇଛନ୍ତି। ତା ଦେହରୁ ଆଜି ଏଠି ଚାଲିଛି 7 ଡେଜ୍ର। ତାପରେ ସାର୍ଙ୍କ ଥ୍ରୁରୁ ଏଇଟା ବମ୍ବେ ଯିବେ ପିଲାମାନେ। ବମ୍ବେ ଗଲା ପରେ ସେଠୁ ଲେଭେଲ୍ 1, 2, 3ର କୋର୍ସ କମ୍ପ୍ଲିଟ୍ କରିବେ। ଦେନ୍ ଏଇଟା ହେଉଛି ଅଲିମ୍ପିକ୍ସ ଡିସିପ୍ଲିନ୍ ଗେମ୍। ସେଥିରେ ଆପଣ କ୍ୱାଲିଫାଇ ହେଲେ ଆପଣଙ୍କର ନାଭାଲ ଆଉ ଆର୍ମିରେ 100% ଜବ୍ ସିକ୍ୟୋର।
ଡକ୍ଟର ସବୀର ବକ୍ସଙ୍କ ନେତୃତ୍ୱରେ ଯେଉଁ ଟ୍ୟାଲେଣ୍ଟ ହଣ୍ଟ ଆମେ ଖୋଜିକିରି ପିଲା ରିମୋଟ୍ ଏରିଆ ମାନଙ୍କରୁ ସେମାନଙ୍କୁ ଆଣିକିରି ଏଠି ଗୋଟେ ସ୍ପେଶିଆଲି ଟ୍ରେନିଂ ଦେଉଛୁ। ଏଠୁ ଟ୍ରେନିଂରେ ସିଲେକ୍ସନ୍ ହେଲା ପରେ ସେମାନେ ଫେଜ୍ ୱାଇଜ୍ ଡିଫରେଣ୍ଟ ଜାଗାକୁ ଟ୍ରେନିଂରେ ଯିବେ। ଆଉ ଭବିଷ୍ୟତ ବହୁତ ଉଜ୍ଜଳ। ଆଉ we are quite hopeful and confident our people, our cadets, our candidates will explore in their activities.
ଏହି ପ୍ରଶିକ୍ଷଣ ଶିବିରରେ ଭାଗ ନେଇଥିବା ଖେଳାଳିଙ୍କ ସୁରକ୍ଷା ପାଇଁ ଓଡ଼ିଶା ୟାଚିଂ ଆସୋସିଏସନ ପକ୍ଷରୁ ଦକ୍ଷ ପ୍ରଶିକ୍ଷକ ଓ ବୁଡ଼ାଳିଙ୍କୁ ନିୟୋଜିତ କରାଯାଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।